ଗସ୍ତ ସାରି ଭାରତ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ। ତେବେ ଏହା ପୂର୍ବରୁ ଏଲ୍ଏନ୍ଜେପି ହସ୍ପିଟାଲ ଯାଇ ଦିଲ୍ଲୀ ବିସ୍ଫୋରଣରେ ଆହତ ବ୍ୟକ୍ତିଙ୍କୁ ଭେଟି ପାରନ୍ତି ପ୍ରଧାନମନ୍ତ୍ରୀ। ଗତକାଲି ଭୁଟାନରୁ ଶତ୍ରୁଙ୍କୁ କଡ଼ା ଶବ୍ଦରେ ଭର୍ତ୍ସନା କରିବା ସହିତ ଦୋଷୀଙ୍କୁ କଡ଼ା ଶାସ୍ତି ଦିଆଯିବ ବୋଲି କହିଥିଲେ ମୋଦି। ଏପଟେ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ବସିଥିଲା। ବିସ୍ଫୋରଣରେ ସମ୍ପୃକ୍ତ ଥିବା ଆତଙ୍କୀଙ୍କୁ ଖୋଜି ଖୋଜି ବାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅମିତ ଶାହା। ବର୍ତ୍ତମାନ ଅଧିକ ଆଲୋଚନା ଏ ବାବଦରେ କରିବା ମୋ ସହିତ ମୋ ବରିଷ୍ଠ ସହଯୋଗୀ ମିହିର ରଞ୍ଜନ ଆଚାର୍ଯ୍ୟ ଆମ ସହିତ ଅଛନ୍ତି। ମିହିର, ଯେଉଁଭଳି ଭାବରେ କୁହାଯାଉଛି ପ୍ରଧାନମନ୍ତ୍ରୀ ତ ଫେରିଛନ୍ତି, ଘର ବାହୁଡ଼ା ହେଇଛି ଏବଂ ସିଧା ସେ ଯିବେ ଏଲ୍ଏନ୍ଜେପି ହସ୍ପିଟାଲ, ଯେଉଁ ଦିଲ୍ଲୀ ବିସ୍ଫୋରଣର ଆହତ ବ୍ୟକ୍ତିମାନଙ୍କୁ ଭେଟିବେ। ବର୍ତ୍ତମାନ କ'ଣ ତାଜା ସୂଚନା ଆସୁଛି?
ଦେଖନ୍ତୁ ଏଥିରେ ଯାହା ଆପଣ କହୁଥିଲେ, ପ୍ରଧାନମନ୍ତ୍ରୀ ସିଧା ବିମାନ ବନ୍ଦରରୁ ଓହ୍ଲାଇବା ପରେ ସିଧା ଏଲ୍ଏନ୍ଜେପି ହସ୍ପିଟାଲକୁ ଯାଇଛନ୍ତି। ସେଠାରେ ମଧ୍ୟ ଯେଉଁମାନେ ଏହି ବିସ୍ଫୋରଣରେ ଆହତ ହୋଇଛନ୍ତି ସେମାନଙ୍କୁ ସହିତ କଥାବାର୍ତ୍ତା କରିଛନ୍ତି, ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି, ଭରସା ଦେଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି, ଯାହାକି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ସେମାନଙ୍କ ସହିତ କଥାବାର୍ତ୍ତା କରିବା ସେମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱାସନାର ବିଷୟ ହେଇଛି ବୋଲି କହିପାରିବା। କାରଣ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ଗୋଟେ ଟ୍ରମାରେ ଥିବେ ନିଶ୍ଚୟ। ଏ ଧରଣର ଏକ ବିସ୍ଫୋରଣ ଅତି ପାଖରୁ ତାକୁ ଅନୁଭବ କରିଛନ୍ତି ଏବଂ ସେଥିରେ ଆହତ ହୋଇଛନ୍ତି। ଏମାନେ ସମସ୍ତେ ଏଲ୍ଏନ୍ଜେପି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଯେଉଁମାନେ ସେମାନଙ୍କୁ ଭେଟିଛନ୍ତି ଏବଂ ସେମାନଙ୍କୁ କଥା ହୋଇଛନ୍ତି ସେମାନଙ୍କ ବିଷୟରେ। ପୂର୍ବରୁ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହା ହସ୍ପିଟାଲକୁ ଯାଇ ସେଠାରେ ଆହତମାନଙ୍କୁ ଭେଟିଥିଲେ ଏବଂ ସେମାନଙ୍କ ସହିତ କଥା ହୋଇଥିଲେ। ଏଥିରେ ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହିଁବୁ ଯେ ପ୍ରଧାନମନ୍ତ୍ରୀ ଗତକାଲି ଭୁଟାନ 2 ଦିନିଆ ଭୁଟାନ ଗସ୍ତରେ ଯାଇଥିଲେ ଏବଂ ସେଠାରେ ସମ୍ବୋଧନ କରିବା ସମୟରେ ଗୋଟିଏ ବଡ଼ କଥା କହିଥିଲେ ଯେ ମୁଁ ଏଠାକୁ ଅତି ଗଭୀର ମର୍ମାହତ ଅବସ୍ଥାରେ ଆସିଛି ଏବଂ ଏକ ହେଭି ହାର୍ଟ ନେଇ ଆସିଛି, ଯାହାକୁ କହୁଥିଲେ, ଏବଂ ଯେଉଁ ଧରଣର ଘଟଣା ଦିଲ୍ଲୀରେ ଘଟିଛି ୟାକୁ ନେଇକରି ମୁଁ ନିଶ୍ଚିତ ଭାବରେ ଚିନ୍ତିତ ଅଛି, ମର୍ମାହତ ଅଛି। ଏବଂ ତା ସହିତ ମଧ୍ୟ ସେଇଠାରେ ହିଁ ଚେତାବନୀ ଦେଇଥିଲେ, ଏ ଘଟଣାର ମୂଳ ପର୍ଯ୍ୟନ୍ତ ଆମେ ଯିବୁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ନିଶ୍ଚିତ, ସେମାନଙ୍କ ପାଇଁ ନିଶ୍ଚିତ ନ୍ୟାୟ ବ୍ୟବସ୍ଥା ସେମାନଙ୍କୁ ଓଟାରିବ ବା ଟାଣିବ, ସେମାନଙ୍କୁ ଜଷ୍ଟିସ ମିଳିବ। ଏସବୁ କଥା ନେଇକରି ପ୍ରଧାନମନ୍ତ୍ରୀ ଗତକାଲି ଚେତାବନୀ ଦେଇଥିଲେ। ଏବଂ ପ୍ରଧାନମନ୍ତ୍ରୀ ଆଜି ଆସିବା ସହିତ ସନ୍ଧ୍ୟା 5ଟା ବେଳେ ସିସିଏସ୍ ର କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ତାର ବୈଠକ ଅଛି, ତା ସହିତ ମଧ୍ୟ କ୍ୟାବିନେଟ୍ ବୈଠକ ଅଛି। ତେଣୁ ଏ ବିଷୟରେ ଆଜି କି ଆଲୋଚନା ହେଉଛି ଏବଂ ଏ ଘଟଣାର ନେଇକରି ଯାହା ସବୁ ଲିଙ୍କ୍ସ ଆସୁଛି, ଏହା ପିଓକେରୁ ଅପରେଟ ହୋଇଥିଲା ଏବଂ ତା ସହିତ ମଧ୍ୟ ତୁର୍କୀର କିଛି ଏଥିରେ ସମ୍ପୃକ୍ତି ଥିବା ମଧ୍ୟ ସନ୍ଦେହ କରାଯାଉଛି ତା ଏବଂ ଜାମ୍ମୁ କାଶ୍ମୀରର ଜଣେ ମୌଲବୀ କେମିତି ଏଇ ଡାକ୍ତରମାନଙ୍କର ମାଇଣ୍ଡ ୱାଶ କରିଥିଲେ, ଇଏ ଅନେକ କିଛି ତା ଦେହରେ ଥ୍ରେଡ ତା ଦେହରୁ ବାହାରୁଛି, କେଉଁମାନେ ଏଥିରେ ସମ୍ପୃକ୍ତ ରହିଥିଲେ ଏବଂ କିଏ କିଏ କଣ କଣ ଏମାନଙ୍କର ଭୂମିକା ରହିଥିଲା ତା ନେଇକରି ଏନ୍ଆଇଏ ତ ତାର ଟିମ୍ ଗଠନ ଆଜି କରିଛି ଏବଂ ସେଠାରେ ତାର ତଦନ୍ତ ଆରମ୍ଭ କରିଦେଇଛି। କିନ୍ତୁ ଏଇ ଘଟଣା ନେଇକରି ଏକ ସାଂଘାତିକ ନେଟୱାର୍କର ଯୋଉ ସାମ୍ନାକୁ ଆସି ଡକ୍ଟର୍ସ ମାନଙ୍କର ନେଟୱାର୍କ ଯାହା ଫରିଦାବାଦରୁ ଅଲ ଫଲାହ ୟୁନିଭର୍ସିଟିରୁ ଯାହା ଲମ୍ବିଛି, ତେଣୁ ଏ ଘଟଣା ନେଇକରି ଗୋଟେ ବଡ଼ ଟେରର ନେଟୱାର୍କ ବାବଦରେ ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରହିଛି। ଏବଂ ପ୍ରଧାନମନ୍ତ୍ରୀ ଆଜି ସିସିଏସ୍ ବୈଠକ ପରେ କେନ୍ଦ୍ର ସରକାରଙ୍କର କଣ ଆଭିମୁଖ୍ୟ ରହିବ ତାହା ଉପରେ ସାରା ଦେଶର ନଜର ରହିଛି।
ବିଲକୁଲ ମିହିର, ଆପଣ ଯେମିତି ସୂଚନା ଦେଉଛନ୍ତି ତୁର୍କୀର କନେକ୍ସନ ଥାଇପାରେ ଏବଂ ଇଏ ନେଇକି ଅଧିକ ନିଶ୍ଚିତ ତନାଘନା ତ କରିବା ଏବଂ ସିସିଏସ୍ ବୈଠକରେ କ'ଣ ଆଲୋଚନା ହେଉଛି, କ'ଣ ଅଧିକ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନିଆଯିବ, ଇଏ ନେଇକି ତ ନିଶ୍ଚିତ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସବୁ ଆଲୋଚନା ପାଇଁ। ବରିଷ୍ଠ ସହଯୋଗୀ ମିହିର ରଞ୍ଜନ ଆଚାର୍ଯ୍ୟ ଆମ ସହିତ ଥିଲେ।